ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହ ଗୋଟେ ଏମିତି ପ୍ୟାକ୍ ସେୟାର କରିବି ଯାହା ଆପଣଙ୍କ ସ୍କିନ୍ରେ କ୍ଲିନଜରର କାମ କରିବ, ବ୍ଲିଚ୍ର କାମ କରିବ ଆଉ ଗୋଟେ ଫେସ୍ ପ୍ୟାକ୍ର ବି କାମ କରିବ। ମାନେ କ୍ଲିନଜର କରିବା ଦ୍ୱାରା ଆମ ଫେସ୍କୁ ଯେତେ ସବୁ ଫାଇଦା ହେଇଥାଏ, ବ୍ଲିଚ୍ କରିବା ଦ୍ୱାରା, ଫେସ୍ ପ୍ୟାକ୍ ଲଗାଇବା ଦ୍ୱାରା ଯେତେ ସବୁ ଫାଇଦା ହେଇଥାଏ, ଏ ତିନିର ଫାଇଦା ଏହି ଗୋଟେ ଫେସ୍ ପ୍ୟାକ୍ ଦ୍ୱାରା ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଏବେ ଶୀତ ଦିନ ବା ୱିଣ୍ଟର ସିଜନ୍ ଚାଲିଛି ଆଉ ଶୀତ ଦିନ ଆମ ହେୟାର ପାଇଁ, ଆମ ସ୍କିନ୍ ପାଇଁ ବହୁତ ହି ଖତରନାକ ହେଇଥାଏ। ଏହା ଏଥିପାଇଁ କ'ଣ ପାଇଁ ନା ଶୀତ ଦିନରେ ଆମ ସ୍କିନ୍ ବି ଡ୍ରାଏ ପଡ଼ିଯାଏ ଆଉ ଆମ ହେୟାର ବି ଡ୍ରାଏ ପଡ଼ିଯାଏ ଆଉ ଏହି ଟାଇମ୍ରେ ହିଁ ଆମ ସ୍କିନ୍ରେ ରିଙ୍କଲ୍ସ ପଡ଼ିବାର ଚାନ୍ସେସ୍ ବଢ଼ିଯାଏ। ଏହା ଏଥିପାଇଁ ହେଇଥାଏ କ'ଣ ପାଇଁ ନା ଫ୍ରେଣ୍ଡସ୍, ଆମ ସ୍କିନ୍ ଅଧିକ ଡ୍ରାଏ ରହିବାର କାରଣରୁ ଆମ ସ୍କିନ୍ ଏକଦମ ଟାଇଟ୍ ଟାଇଟ୍ ଲାଗିଥାଏ, ଗୋଟେ ଝିକିଲା ପରି, ଶୁଖିଲା ପରି ଫିଲ୍ ହେଇଥାଏ, ଯାହାଫଳରେ ଆମ ସ୍କିନ୍ରେ ରିଙ୍କଲ୍ ଆସିଯାଏ ଆଉ ଫାଇନ୍ ଲାଇନ୍ ବି ପଡ଼ିଯାଏ। ତ ଆଜି ମୁଁ ଆପଣଙ୍କ ସହ ଗୋଟେ ସିମ୍ପଲ୍ ଫେସ୍ ପ୍ୟାକ୍ ସେୟାର କରିବି ଯାହାକୁ ବନେଇବା ବହୁତ ସହଜ ଅଟେ ଆଉ ଏଥିରେ ଯେଉଁ ଯେଉଁ ଜିନିଷ ୟୁଜ୍ ହେବ ତାହା ଆପଣଙ୍କୁ ଅତି ସହଜରେ ନିଜ ପାଖରେ ମିଳିଯିବ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ଅଟନ୍ତି, ବାହାରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ତ ଏଥିରେ ୟୁଜ୍ ହେଇଥିବା ଜିନିଷ ଆପଣଙ୍କୁ ଆପଣଙ୍କ ପାଖରେ ହିଁ ମିଳିଯିବ। ଏଥିପାଇଁ ଆପଣଙ୍କୁ ବାହାରରୁ କିଛି ବି ଆଣିବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଏହି ପ୍ୟାକ୍ ଆପଣଙ୍କ ସ୍କିନ୍ରେ ବ୍ଲିଚ୍ର ବି କାମ କରିବ। ବହୁ ଜଣ ବ୍ଲିଚ୍ କରିବା ପାଇଁ ପାର୍ଲର ଯାଇଥାନ୍ତି, ନହେଲେ ବାହାରର ବ୍ଲିଚ୍ ଆଣିକି ଘରେ ୟୁଜ୍ କରିଥାନ୍ତି। ଯଦି ସେଇଟା ସେମାନଙ୍କୁ ସୁଟ୍ କରିଦେଲା ତ ଭଲ, ଯଦି ସୁଟ୍ ନ କଲା ତ ଫେସ୍ରେ ବହୁତ ସାରା ରିଆକ୍ସନ୍ ହେଇଥାଏ, ରେଡନେସ୍ ଆସିଯାଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବି ବାହାରର ବ୍ଲିଚ୍ ସୁଟ୍ କରୁନି, ଯଦି ଆପଣଙ୍କ ଫେସ୍ ବି ଅଧିକ ଡାର୍କ ପଡ଼ିଯାଇଛି, ନହେଲେ ଆପଣଙ୍କ ଫେସ୍ରେ କିଛି ବି ପିମ୍ପଲ୍ ଏକ୍ନିର ମାର୍କସ୍ ଅଛି, ଟ୍ୟାନିଂ ପଡ଼ିଯାଇଛି, ପିଗମେଣ୍ଟେସନ୍ ଆସିଯାଇଛି, ତ ଏହି ଫେସ୍ ପ୍ୟାକ୍ ଆପଣଙ୍କର ଏହି ସବୁ ପ୍ରୋବ୍ଲେମକୁ ଦୂର କରିବାରେ ବହୁତ ଅଧିକ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିବ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବାରେ ଜମା ବି କଞ୍ଜୁସି କରିବେନି। କ'ଣ ପାଇଁ ଆପଣମାନଙ୍କର ଲାଇକ୍ ଦେଖି ମୋତେ ବହୁତ ଭଲ ଲାଗିଥାଏ। ଆପଣ ଚାହିଁବେ ତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ ଭିଡ଼ିଓକୁ ସେୟାର ବି କରିପାରିବେ, ଏହା ବିଲକୁଲ ଫ୍ରି ଅଟେ। ତ ଚାଲନ୍ତୁ ଦେଖିନେବା ଏହି ଫେସ୍ ପ୍ୟାକ୍ ପାଇଁ ଆମକୁ କେଉଁ କେଉଁ ଜିନିଷ ଦରକାର ପଡ଼ିବ, ଏହାକୁ କିପରି ପ୍ରିପେୟାର କରାଯାଏ ଆଉ କିପରି ଆପ୍ଲାଏ କରାଯାଏ। ଫ୍ରେଣ୍ଡସ୍, ଆଜି ଯେଉଁ DIY ମୁଁ ଆପଣଙ୍କ ସହ ସେୟାର କରିବି ତାହା ଆପଣଙ୍କୁ ଦେଖିବାରେ ତ ବହୁତ ହି ସିମ୍ପଲ୍ ଲାଗିବ, ବଟ୍ ଫ୍ରେଣ୍ଡସ୍, ଯେବେ ଆପଣ ଏହାକୁ ୟୁଜ୍ କରିବେ ତ ଆପଣ ନିଜେ ହିଁ ଦେଖିବେ ଏଥିଦ୍ୱାରା ଆପଣଙ୍କ ଚେହେରାକୁ କେତେ ବ୍ରାଇଟ୍ ମିଳୁଛି। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଦରକାର ଦହି। ଫ୍ରେଣ୍ଡସ୍, ଦହିର ବହୁତ ସାରା ବ୍ୟୁଟି ବେନିଫିଟ୍ସ ଅଛି। ଫ୍ରେଣ୍ଡସ୍, ଦହି ଆମ ଡ୍ରାଏ ସ୍କିନ୍କୁ ଭଲ ଭାବେ ହାଇଡ୍ରେଟ୍ କରିଥାଏ, ନରିଶ କରିଥାଏ ଆଉ ଯେଉଁ କଳା ସ୍କିନ୍ ଥାଏ ନା ଆମର, ତାକୁ ଗ୍ଲୋଇଂ ଆଉ ବ୍ରାଇଟ୍ କରିବାରେ ବି ବହୁତ ଅଧିକ ହେଲ୍ପ କରିଥାଏ। ଦହିରେ ଭରପୁର ମାତ୍ରାରେ ଲାକ୍ଟିକ୍ ଏସିଡ୍ ଥାଏ, ଯାହା ଆମ ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ ଆଉ ଦହି ଆମ ସ୍କିନ୍କୁ ସଫ୍ଟ ବନେଇବାର କାମ ବି କରିଥାଏ। ତ ଆପଣ ଘରେ ହେଇଥିବା, ମାନେ ଘରେ ଜମା ହେଇଥିବା ଦହି ନେଇପାରିବେ। ଯଦି ଘରେ ନାହିଁ ଆପଣଙ୍କର ଦହି, ତ ଆପଣ ଯେଉଁ ବାହାରେ ଦହି ମିଳୁଛି ସେଇଟା ବି ୟୁଜ୍ କରିପାରିବେ। ତ ଗୋଟେ ସଫା ବାଉଲରେ ନିଅନ୍ତୁ ଗୋଟେ ଚାମଚ ଦହି। ନେକ୍ସଟ ଆପଣଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବ ହାଫ୍ ଟେବୁଲ ସ୍ପୁନ୍ ଲେମନ୍ ଜୁସ୍ ବା ଲେମ୍ବୁର ରସ। ଏହି ଦୁଇ ମିଶି ବ୍ଲିଚ୍ର କାମ କରିଥାଏ। ଫ୍ରେଣ୍ଡସ୍, ଲେମନରେ ନ୍ୟାଚୁରାଲ ବ୍ଲିଚିଂ ପ୍ରପର୍ଟିଜ୍ ଥାଏ, ଯାହା ଆମ ସ୍କିନ୍ର ଡାର୍କ ସ୍ପଟ୍, ପିମ୍ପଲର ମାର୍କସ୍ ଏସବୁକୁ ରିମୁଭ୍ କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ଯଦି ଆପଣଙ୍କୁ ଲେମନ୍ ସୁଟ୍ କରୁନି ତ ଆପଣ ସ୍କିପ୍ କରିପାରିବେ। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ଗୋଟେ vitamin E capsule. Friends, vitamin E ଆମ ଡ୍ୟାମେଜ୍ ସ୍କିନ୍କୁ ରିପେୟାର କରିଥାଏ। ତ ଏଠି ଆମେ 4ରୁ 5 ଟୋପା ଆର ଏଡ୍ କରିବା। ତାକୁ ଜଷ୍ଟ ଟିକେ ଏମିତି କଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠି ମୁଁ 4ରୁ 5 ଡ୍ରପ୍ ଭିଟାମିନ୍ ଇର ଅଏଲ୍ ଏଡ୍ କରିଦେଲି। ବଳକା ଥିବା ଏହି କ୍ୟାପସୁଲ୍ର ଅଏଲ୍ ଆପଣ ରଖିକି ପରେ ବି, ମାନେ ଷ୍ଟୋର୍ କରିକି ରଖିକି ପରେ ୟୁଜ୍ ବି କରିପାରିବେ। କ'ଣ ପାଇଁ ନା ଭିଟାମିନ୍ ଇ କେବେ ବି ଖରାପ ହୁଏନି। ସୋ ଏହାକୁ ମୁଁ ରଖିଦେଉଛି। ଏବେ ଏ ତିନିକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଛି, ଏହା ଦେଖିବାକୁ ଆଉ ବନେଇବାକୁ ବହୁତ ସିମ୍ପଲ୍ ଅଟେ, ବଟ୍ ଏହାର ବହୁତ ସାରା ବ୍ୟୁଟି ବେନିଫିଟ୍ସ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଏହାକୁ ଏଜ୍ ଏ ବ୍ଲିଚ୍ ୟୁଜ୍ କରିବାକୁ ଚାହୁଁଛନ୍ତି ତ ଆପଣ ଏଥିରେ ଆଉ ଗୋଟେ ଜିନିଷ ଏଡ୍ କରିପାରିବେ ଆଉ ତାହା ହେଉଛି ଆଳୁର ରସ। କ'ଣ ପାଇଁ ନା ଆଳୁ ବି ଗୋଟେ ନ୍ୟାଚୁରାଲ ବ୍ଲିଚିଂ ଏଜେଣ୍ଟ ଅଟେ। ବଟ୍ ଫ୍ରେଣ୍ଡସ୍, ଏହାକୁ ମୁଁ as a face pack use କରିବି, ସୋ ଏଠି ମୁଁ ଆଳୁର ଜୁସ୍ ଏଡ୍ କରିବିନି। ତ ଏବେ ଚାଲନ୍ତୁ ମୁଁ ଏହାକୁ ଆପ୍ଲାଏ କରି ଆପଣମାନଙ୍କୁ ଦେଖାଇ ଦେଉଛି ଆଉ ଏହାର ବେନିଫିଟ୍ସ ବି ଆମେ ଜାଣିନେବା।
ତ ସର୍ବପ୍ରଥମେ ଆପଣ ନିଜ ଫେସ୍କୁ ଭଲ ଭାବେ ଧୋଇ ନିଅନ୍ତୁ। ଆପଣଙ୍କ ଫେସ୍ରେ କିଛି ବି କ୍ରିମ୍ କିମ୍ବା ମେକଅପ୍ ନ ରହିବା ଦରକାର ଏହାକୁ ଆପ୍ଲାଏ କରିବା ସମୟରେ। ତାପରେ ଏହାକୁ ଆପ୍ଲାଏ କରନ୍ତୁ। ଆପଣ ହାତର ସାହାଯ୍ୟରେ ନହେଲେ ତୁଳାର ସାହାଯ୍ୟରେ ଏହାକୁ ଆପ୍ଲାଏ କରିପାରିବେ। ତ ଏଠି ମୁଁ ତୁଳାର ସାହାଯ୍ୟରେ ଆପ୍ଲାଏ କରୁଛି, କ'ଣ ପାଇଁ ନା ଏଠି ମୋର ଦହି ଥିକ୍ ଅଛି। ଯଦି ଆପଣଙ୍କ ଦହି ବହୁତ ହି ପତଳା ଅଛି, ଏଇଟା ବହୁତ ଲିକ୍ୱିଡ଼ ଫେସ୍ ପ୍ୟାକ୍ ବନୁଛି, ତ ଆପଣ ତୁଳା ଦ୍ୱାରା ଏହାକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏମିତିକି ମୁଁ ଆପଣଙ୍କୁ କହିଲି, ଦହି ଆମ ସ୍କିନ୍ ପାଇଁ ବେଷ୍ଟ ହେଇଥାଏ, ଆମ ସ୍କିନ୍କୁ ହାଇଡ୍ରେଟ୍ କରିଥାଏ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଆମେ ଯେତେ ବି ଭଲ ମଇଶ୍ଚରାଇଜର କ୍ରିମ୍ ଲଗେଇଲେ ବି ପରେ ଆମ ସ୍କିନ୍ ପୁଣି ଡ୍ରାଏ ହେଇଯାଏ। ସେଥିପାଇଁ ଦହି ଆମ ସ୍କିନ୍କୁ ପୁରା ଦିନ ହାଇଡ୍ରେଟ୍ ରଖିଥାଏ, ମଏଶ୍ଚର ବି ରଖିଥାଏ। ଆମେ ପୁରା ଦିନ ବାହାରେ ରହିଥାନ୍ତି, ତ ଖରାର କାରଣରୁ ଆମ ସ୍କିନ୍ ଡଲ୍ ପଡ଼ିଯାଏ, ଡ୍ୟାମେଜ୍ ହେଇଯାଏ। ତ ଏମିତିରେ ଭିଟାମିନ୍ ଇ ଆପଣଙ୍କ ସ୍କିନ୍କୁ ଭଲସେ ରିକଭରି କରିବାରେ ସାହାଯ୍ୟ କରିବ। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍କୁ ଆପଣ ସପ୍ତାହରେ ଦୁଇଥର ଲଗାନ୍ତୁ ଆଉ ଏହାକୁ ଆପଣ କେଉଁ ବି ଟାଇମ୍ରେ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଏଡ୍ କରାଯାଇଥିବା ଲେମନ୍ ଜୁସ୍ ଆପଣଙ୍କ ସ୍କିନ୍ର ସବୁ ଦାଗ ଚିହ୍ନକୁ ରିମୁଭ୍ କରିଥାଏ ଆଉ ପୁରା ଗ୍ଲୋଇଂ ବି କରିଥାଏ। ତ ଏହାକୁ ପୁରା ଫେସ୍ରେ ଆପ୍ଲାଏ କରିବା ପରେ ଏହାକୁ 10 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ଫ୍ରେଣ୍ଡସ୍, ଏହି DIY face pack ଆପଣଙ୍କ ସ୍କିନ୍କୁ ପୁରା ସଫ୍ଟ ବନେଇଦେବ ଆଉ ସ୍ପଟଲେସ୍ ବି ବନେଇଦେବ ଆଉ ବହୁତ ଶୀଘ୍ର ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋଇଂ ଆଣିଦେବ। ଆପଣ ବି ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଏହାକୁ ସପ୍ତାହରେ ଦୁଇଥର କିମ୍ବା ତିନିଥର ୟୁଜ୍ କରିପାରିବେ। 1ରୁ 2 ସପ୍ତାହ ୟୁଜ୍ କରିବା ପରେ ଦେଖିବେ, ଆପଣଙ୍କ ସ୍କିନ୍ରେ ଧୀରେ ଧୀରେ ଚେଞ୍ଜେସ୍ ଆସୁଥିବ ଆଉ ଆପଣଙ୍କ ସ୍କିନ୍ କଲର୍ ବି ବ୍ରାଇଟ୍ ହେବାରେ ଲାଗିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ।